हम बुलबुल है उसके,
हम बुलबुल है उसके।
वो बुलसिटा हमारा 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 हमारा।
କଣ କଣ କଣ?
ମୁଁ କାଲି ମାନେ ଆପଣ ବ୍ଲଗ୍ ଦେଖୁଛନ୍ତି, ଦେଖିବା ଠିକ୍ ଟାଇମ୍ରେ ମୁଁ ପୁରୀ ପାଇଁ ଯାଉଥିଲି, ପୁରୀ ଯିବି। So hello friend, good morning, welcome back to my channel. ବର୍ତ୍ତମାନ ବୁବୁକୁ ତ ମୁଁ ଆଗେ ସ୍କୁଲ ଛାଡ଼ିକି ଆସେ, ଓକେ। ସୋ ବର୍ତ୍ତମାନ ଘଟଣା କ'ଣ, ସାହିଲ ବି ତାର ପଳେଇଥିଲା ସ୍କୁଲ, କିନ୍ତୁ ସାହିଲ ହଠାତ୍ ଆସିକି ପୁରା ମାନେ ତା ମୁଣ୍ଡ ଫୁଣ୍ଡ ପୁରା ବୁଲେଇଛି, ପେଟ ଫେଟ ପୁରା ରାତିରୁ ଗ୍ୟାସ୍ ହେଇଛି, ଓକେ। ପୁରା ବାନ୍ତି, ସେ ଆସିକି ଏଠି ପଡ଼ିକି ପୁରା ବାନ୍ତି ହେଉଛି। ଦେଖ ଏ ସବୁ ଦେଖୁଛ, ଏ ସବୁ ବାନ୍ତି କରୁଛି ସିଏ। ତା କବିତା ସାମ୍ନା ବର୍ତ୍ତମାନ ସେଠି ତାର ମାଉଁସ ହେଉଛି, ମାନେ ସ୍କୁଲ ଭିତରକୁ ଯାଇକି ସେଠି ବାନ୍ତି ହେଲା ଭିତରେ ସାର୍ ତାକୁ ପଠେଇ ଦେଇଛନ୍ତି, ପୁଅ ତୋ ଦେହ କ'ଣ ହେଲାଣି, ତୁ ଘରକୁ ପଳା। ସେ ସାଇକେଲ ନେଇ କେମିତି ପଳେଇ ଯାଇଛି।
ଏତେ ବାଟରୁ ଆଇଛି, କିନ୍ତୁ ସାଇକେଲ ନେଇକି ସେ ଭାବୁଛି ତା ଦେହ ମୁଣ୍ଡ କଣ ହେଇକିନା ସେ ଆଇଛି। କଣ କରିଦେଲୁ ବାପା ନେଇକିନା ଆସିଥାନ୍ତା ଭାରି? ହଁ,
ସ୍କୁଲ ନେଇକି ତ ଯାଉଛନ୍ତି କେତେବେଳେ, ଏଠି ଠିକ୍ ଠାକ୍ ପୁରା ଥିଲା, ପୁରା ଜୋସ୍ରେ ଗୁଡ଼ା ବାହାରିଗଲା, ଓକେ।
ଏଠି ଟିକେ ଟିକେ କରୁଥିଲେ।
ଏଠି ଟିକେ ଟିକେ ପେଟ ବିନ୍ଧା ଆରମ୍ଭ ହେଉଥିବ ନା? ହଁ, ହଉ, ଆଉ ଶୋ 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 ଶୋ, ଏଠି ବାନ୍ତି ହେଲେ ଦେଖାଯାଉଛି। ଶୋ ବାପା ଶୋ, ମୋତେ ଟିକେ ପାଣି ଦେ, ତୁ ପୂଜା କରିବୁ, ଦେ ମୋତେ ଟିକେ ପାଣି ଦେ।
ଖାଲି ଇଟିଲି ମଟର ଆଳୁ ତରକାରୀ ଗୁଡ଼ା ଖାଲି ତାର ବାହାରୁଛି।
ନାଇଁ ଭାବ ଯେ ସେ ବେଳେବେଳେ ହୁଏ, ଛୁଆମାନେ ଟିକେ ସେମିତି ହୁଏ। ଦେ, ଦେଖିଲା ବେଳକୁ ଭଲ ଲାଗୁନି, ପାଣି ଦେ। ମଗର ବାପା ଶୋ ଲୋ ଶୋ, କିଛି ଟେନସନ୍ ନେବାର ନାହିଁ, ଶୋ। ଇନୋ ଖାଇଛୁ କେବେ ରେ? ଭଲ ଲାଗେ ଇନୋଟା ଖାଇଲେ? ଏ ବାନ୍ତି ହେଲେ ଖାଇଛୁ ନା ଗ୍ୟାସ୍ ଫ୍ୟାସ୍ ବଦହଜମି ଗ୍ୟାସ୍ ଫ୍ୟାସ୍ ହେଲା ଦେ।
ସେ ମଝିଆ ଭାଇ ବି ଶିଖି ଯାଇଛି।
ହଁ ହଁ,
ସେ ମଝିଆ ଭାଇ ଖାଇବା ଜାଣିଛନ୍ତି, ସେ ସେଇଠି ଦେଖିଛି।
ଆଉ ଦେ ତାକୁ ଟିକେ ଦେ, ଇନୋ ଦେ, ସବୁ ବ୍ୟବସ୍ଥା ଅଛି। ଗୁଲକଣ୍ଡି ପିଇବୁ? ହଁ, ଆଉ କ'ଣ ଖାଇବୁ? ମୁଁ ଝାଡ଼ା ବସିବାକୁ ଯିବି, ଆଣିଦେଲେ ଟିକେ ଖାଇବୁ। ଠିକ୍ ଠିକ୍, ହସିଲା ଟୋକା, ଆଉ ଛାଡ଼ ତାକୁ ଦେ, ଦେ ମା ଟିକେ, ଆଉ ଦେ ତାକୁ ଟିକେ ଇନୋ ପାଣି ଦେ ଅଳ୍ପ। ଆବେ ତୁ ବି ଅନେଇଲୁ କ'ଣ ଏମିତି ଢାଳୁଛୁ ତୁ?
ନା, ଅଛି ପରା ଏଇଠି, ଏମିତି ନାଇଁ।
ହଁ, ପିଇ ପିଇ ତାକୁ, ପିଇକି ଯଦି ପୁଣି ଭୁଚକେଇକି ବାହାରିଲା ବାନ୍ତି ହବୁ। ସାର୍ଟଟା ଖୋଲିଦେ ପୁରା। ହଁ, ସାର୍ଟ ପ୍ୟାଣ୍ଟ ଖୋଲ ଆଜି। ପ୍ୟାଣ୍ଟ ବି ଖୋଲିବୁ କାହିଁକି?
ତମେ ଯେତେ ଗପୁଛ ତା ଦେହ ମୁଣ୍ଡ କଣ ହେଇଯାଉଛି, ତାକୁ ଟିକେ ଶୋଇବାକୁ ଦିଅ ତାକୁ।
ହଉ ହଉ ହଉ, ମୁଁ ଚୁପ୍ ରହିଲି।
ଗପୁଛ ଅଧିକ।
ହଉ ହଉ ହଉ
ତାର ଦେହ ମୁଣ୍ଡ କଣ ହେଇଛି, ତମେ ଏଠି ଗପୁଛ।
ହଉ ହଉ ପୁଅ, ହଉ
ତାର କଣ ହବ ସେ ନିଜେ ବି ବୁଝିପାରୁଥିବ।
ଠିକ୍ ଠିକ୍ ଠିକ୍। ନାଇଁ, ଇନୋ ଦେଲି କ'ଣ ପୁଅ, ମୁଁ ଭୁଲ କଲି? ସେ କ'ଣ ଜାଣିଛି? ଦେ ସାଇଡ଼୍ ଦେ। ମୋ ମନ ପୁରା ଖରାପ ହେଇଗଲାଣି ତାକୁ ଦେଖିକି। ରେ ଅନେଇଲୁ, ପୁରା ଏମିତି ଟିକେ ଢାଳି ପଡ଼ ଦେହରେ, ପିଠି ଫିଠି ସବୁ ଢାଳି ପଡ଼, ଟିକେ ଥଣ୍ଡା ହେଲେ ଭଲ ଲାଗିବ।
ସେତିକି ରହୁ।
ଆଉ ଟିକେ ଢାଳିଅ, ଆଉ ଟିକେ ଢାଳିଅ, ପିଠି ଫିଠି ଉପରେ ଢାଳିଅ, ପୁରା ଓଦା ହେଇଯା। ହଁ, ସେ ଗୋଟେ ସାଲିଆନ ଦେଇଦେବ ଯାଅ, ସେ ବାନ୍ତି ହେଇ ପୁରା।
ସାଲିଆନ ବେଣିଆ ଦୋକାନ ଖାଇଦେଉ ଇଏ ହେଇଛି, ତାର ଫୁଡ ପଏଜନ ହେଇଯାଇଛି, ହେଇଯିବ ଠିକ।
ହଁ,
ଫୁଡ ପଏଜନ
ସେ କାଗିଜି ଥପା ମତେ ତାକୁ ଦିଏ ଚାଟୁ।
କାଗିଜି ତାକୁ ଦେଲିଣି ପୁରା ସକାଳୁ।
ହଁ, ସେ ଚାଟୁ ଚାଟୁ
ହଁ,
ଗଞ୍ଜି ଚାଟୁ।
ସେଗୁଡ଼ା ବେଣିଆ ଦୋକାନରୁ ଖାଇ ଦେଇଛି, ତାପରେ ପେଟରେ ହଁ, ସେ ଲାଗିବ, ତତେ ରିଲାକ୍ସ ଲାଗିବ, ରିଲାକ୍ସ ଶୋଇପଡ଼, ସବୁ ଉଠିଲା ବେଳକୁ ଠିକ୍ ହେଇଯିବ।
ନାଇଁ, ତାକୁ ଅସ୍ତବ୍ୟସ୍ତ ଭଳିଆ ଲାଗୁଛି, ତାକୁ ନେଇକି ଯାଅ।
ଶୋଇଲାଠୁ କିଛି ହଉନି, ବିନ୍ଧା
ସେ ଶୋଇ ହଉନି, ବାନ୍ତି ହଉଛି ତାର।
କ'ଣ ବିନ୍ଧା?
ବିନ୍ଧା ହଉଛି, ଶୋଇଲାଠୁ ଖାଲି ବାନ୍ତି ଦେଖଉଛି।
ହଁ, ବାନ୍ତି ବାହାରିଗଲା ନା ଆହୁରି ବାନ୍ତି ଅଛି?
ପାଣି ପିଇଲାଠୁ ବାନ୍ତି ହେଉଛି ପୁରା।
ଆଉ ପାଣି ଖାଲି ପାଣି ହେଲା ତାକୁ ଲେମ୍ବୁ ପାଣି ପିଇଲା ବେଳକୁ ଭଲ।
ଭାଇ, ମୋର ଆଉ ସେ ଫ୍ୟାନ୍ଟା ଟିକେ ଦେଖିଲ ନାହିଁ?
ହଁ, ଦେଖିବ ବ୍ୟସ୍ତରେ ଛୁଆ ଧରି ଧରି ମତେ ହେଇଗଲାଣି ଏଇଠି ସମୟ।
ପିନ୍ଧି ପିନ୍ଧି ପିନ୍ଧୁନୁ।
ମାନେ ସେ ନ ପିନ୍ଧୁ ସାଙ୍ଗେ ସେତେବେଳେ ଟିକେ ଗଡ଼ି ଯାଏ, ତତେ ରିଲାକ୍ସ ଲାଗିବ, ହଁ, ବଢ଼ିଆ ପବନ ବାଜୁଛି।
କୁହ, ଏଇଠି ଗଡ଼ି ଯା, ଏଇଠି ପବନ ବାଜୁଛି,
ଗଡ଼ିଲାଠୁ ତ ବାନ୍ତି ଦେଖଉଛି ବେଶୀ।
ତାହେଲେ ବନ୍ଦ।
ମାନେ ଉତିଟିଆ ଭଳିଆ ଲାଗୁଛି।
ତୋ ମୁଣ୍ଡଟା ଶୁଙ୍ଘିଲୁ ପୁରା, ମୁଣ୍ଡ ଶୁଙ୍ଘ।
ତମ ମୁଣ୍ଡ ଶୁଙ୍ଘିଲେ କ'ଣ ହବ?
ହଁ, ମୁଣ୍ଡ ଶୁଙ୍ଘିଲେ ବାନ୍ତି କମିଯିବ।
ଶୁଙ୍ଘିଦେ ଶୁଙ୍ଘିଦେ ଶୁଙ୍ଘିଦେ, ତୋ ବାପା ମୁଣ୍ଡ, ବାପା ମୁଣ୍ଡ ଶୁଙ୍ଘି।
ବାନ୍ତି ବଟିକା ନାହିଁ, ପାଣି ଦେଲୁ ବାନ୍ତି ବଟିକା।
ମୁଁ ତ ଜାଣିନାହିଁ ଏଇଟା ମେନ୍ ଦେ।
ମୁଣ୍ଡ ଯାହା ମୁଣ୍ଡ ବାନ୍ତି ଅଛି, ଜାଣିଛି ବଢି
ଖାଇସାରିଲେ ତ ସେଇଠି ଦୋକାନରେ ଖାଇଦେବି।
ଆଉ ତୁ ସେଇ ସ୍କୁଲରେ ପିଣ୍ଡା ପାଖରେ ରହିଲୁନୁ, ତୁ ଏକାଥରେ ସାଇକେଲ ଚଲେଇକି ଯୋଉ ଆଇଛି, ଆସିଲା ଭିତରେ ଘରେ ଖାଲି ବୋଉ ବୋଉ।
ଭୋକ ଲାଗେ ତାପରେ ଖାଉ।
ଆରେ ଏ ଡୋଫରା, ଉଇ ଆଜି କଣ ଏମିତି ଅନେଇ ଦଉଛି ପୁରା ଚିହ୍ନିଗଲା ଭଳିଆ ପୁରା। ଏ ଡୋଫରା, କ'ଣ ଭାଇ ରହିଲା, ତୁ କିଛି ଜାଣିଲୁ? କ'ଣ ଜାଣିଲୁ?
କେଇଟା ବାଜିଲାଣି ଏଠି କହିଲ? 1:05 ହେଲାଣି। ହଁ,
ଯାଉଛି ର, ଲୁଙ୍ଗି ଫିଟି ଯାଉଛି, ର, ତୋ ପୁଅକୁ ଯାଇ ନେଇ ଯାଉ ସାଙ୍ଗେ ସାଙ୍ଗେ।
କେତେ ଲେଟ୍ କରୁଛୁ ମୋ ପୁଅଟେ କଣିଆକୁ?
ଏତେ ଲେଟ୍, ତୁ ମତେ ଟିକେ ଶୀଘ୍ର ଖାଇବାକୁ ଦେଲୁନୁ?
ହଁ, ଶୀଘ୍ର ତମର ଡେରି ହଉଛି ନା ମୋର ଡେରି ହଉଛି? ମୁଁ ତ ହେଇ ଅବିକା ପୂଜା ପତ୍ର କଲି, ଏତେ କାମ ଧନ୍ଦା ସାରିକି ନାଇବି।
କାଇଁ ଗଲୁ, କାଇଁ ତୁ ଗଲୁ ତୋ ପୁଅକୁ ଆଣିବା ପାଇଁ? ଆରେ ହଁ, ତୋ ପୁଅକୁ ଗଲୁନୁ ତୁ ଆଣିବାକୁ?
ମୁଁ ଯଦି ଯାଇଥାନ୍ତି ତମକୁ କାଇଁ କଥା, ତମ ରାନ୍ଧି ବାଢ଼ିକି ଦେଲି ଆଗେ ଖାଇବାକୁ। ହଁ, ସେଠି କାଟି କୁଟିକି ଥୋଇଛି, ଆଉ ତରକାରୀ କଣ କନି, ମୋ ଦେହ ମୁଣ୍ଡ କଣି ଯାଉଛି।
ମାନେ ଗୋଟାଏରେ ମୁଁ ଖାଇବି ଜଳଖିଆ ନା ନାଇଁ, ଏଇଟା ତୋର କର୍ତ୍ତବ୍ୟ।
ହଁ ହଁ, ଦେଖିଲ ଭାତ ହେଇଗଲାଣି, ଦେଖିଲ ଡଙ୍କି ମାରିଦେଲ ଟିକେ ଭାତରେ।
ଦେଖ ଦେଖ ଏଠି ଦେଖ ଦେଖ,
ଜଲ୍ଦି ଯା, ଆମ ପୁଅ ସେଠି କାନ୍ଦୁଥିବ, ହଲି ଝୁଲିକି ଗଲା ବେଳକୁ ସେଠି ଛୁଆ ଛୁଟି ହେଇଯାଇଥିବ ସେଠି।
ହଁ, ଗଡ଼ି ଯାଉଥିବ ତୋ ପୁଅ କାନ୍ଦିକି ପୁରା।
ଆଉ ଜଲ୍ଦି।
ଆଉ ତ ଖିଆପିଆ ସରିକି ଆମେ ବର୍ତ୍ତମାନ ଏଇଠି ରହିଛୁ। ବର୍ତ୍ତମାନ ସାହିଲ ତ ଆଜି ବାନ୍ତି ବାନ୍ତି ହେଇଥିଲା, ସ୍କୁଲ ପଳେଇ ଆସିଲା, ଆପଣ ନିହାତି ଦେଖିଥିଲେ, କିନ୍ତୁ ଆଜି ଖାଇ ନାହିଁ। କିନ୍ତୁ ଯେହେତୁ ଗୁପଚୁପ ଟିକେ ଆଇଛି ସେ ଖାଉଛି, କିନ୍ତୁ କ'ଣ କହୁଛି ଆମେ ଟିକେ ମାର୍କ କରିବା ସେ କଥାକୁ। କ'ଣ କହୁଛୁ ତୁ?
ମୁଁ କହିଲି ଚାଲ ସେଠି ଖାଇବ।
କିଏ ଯିବ କିଏ?
ତମେ ଆଉ କବି ସାନ, ତମକୁ ଛାଡ଼ିଦିଅ, କବି ସାନ ଡାକ।
ମୋତେ ତ ନେଇଥିଲେ ତୋ ବୋଉ ଖାଉ ସେଠି, ବଢ଼ିଆ ହେଇଥାନ୍ତା।
ହଁ। ହଁ, ଚାଲ।
ଚାଲ କ'ଣ ପୁଅ? ବାପା ଆମର ଠୋକି ଦେବି।
ଆମେ ଯାଉ ସେଠି ଖାଇଦେଇ ପଳେଇ ଆସିବୁ।
ବାପା, ଆମର ସବୁଠୁ ବଡ଼ ଥାଳି ଯୋଉଟା।
No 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 no, ତସଲା ନେଇଯିବା।
Y ତସଲା ପୁଅ, ଯୋଉଟା ବଡ଼ ତସଲା ତୁ ନେଇକି ଯା। ତୋ ବଡ଼ ମା ପାଖରେ କାଫି ଅଛି, ହେଲା।
କାଫି ନାହିଁ, ଖାଇବା କଥା କହିଲେ ସେମାନେ କହିଲେ ସେଠିକି ଚାଲ ଖାଇବ।
ଏ ତୁ କ'ଣ ଜାଣିଛୁ? ତୁ କିଛି ଜାଣିଛୁ? ହବ କିଛି ଜାଣିଛୁ? ହଁ, ବ୍ୟାଙ୍କ ବାଲାନ୍ସ ଗୁଡ଼ା ସାଇଡ୍।
ଓକେ, ସେ କୁନୁ କଣ ହଉଛି ଦେଖିଲ, ଦେଖ ଟିକେ କଣ ହଉଛି ଦେଖୁନା, କଣ ଖାଇବା ପାଇଁ କୁନୁ ନା।
କ'ଣ ହଉଛି କୁନୁ ସେଠି? ଇଏ ମୁନୁ, ଇଏ କୁନୁ ନୁ, ଇଏ ମୁନୁ। ପୁଅ ଯା ଯା ଯା, ବଡ଼ ଥାଳିଆ ଯା, ସବୁଠୁ ବଡ଼ ଥାଳିଆ ଗୋଟା ବାଛିକି ନେଇକି ଯା, ଆଣିବୁ କିନ୍ତୁ।
ଥାଳି ନେଇଯା,
ହଁ, ଫେଲ୍ ମାରିବୁନୁ। କବିତାକୁ ଆଣିବାକୁ ଯିବା।
ଆରେ ଯାଉଛି ରେ।
ପୁଅ, ଏ ପୁଅ ବୁବୁ, ତୋତେ କହିଲେ ଗୋଟେ ବଡ଼ ହାଣ୍ଡି ନେଇକି ଯିବା ପାଇଁ।
ମାମା ଏଇଗୁଡ଼ା।
ଆରେ ଶୁଣ ଟିକେ,
ତମେ ଆସୁନ ଇଆଡ଼େ।
ତମେ ଗୋଟେ ବଡ଼ ହାଣ୍ଡି ଦଉନା ନେଇକି।
ନା, ତମେ ଆସୁନ,
କ'ଣ କହୁନ?
ଖାଇବନି
ମୁଁ ଖାଇବାକୁ ମୋତେ ଇଚ୍ଛା ହଉନି। ମୁଁ ଆଜି ତମକୁ ଦେଖିଲା, ମୋର ତ ଆଜି ପୁରା ଏକଦମ ଅନେଇଲୁ।
ତ ଫ୍ରେଣ୍ଡ ଜାଣିଛନ୍ତି ଫ୍ରେଣ୍ଡ,
କାଲିଠୁ ଯାହା ତୁ କାମ ମୋଠୁ କରେଇଛୁ, ମୋ ଅଣ୍ଟା ପିଠି ଯୋଉ ଭଳିଆ ଡାକ ଦଉଛି ସେଇଟା ମୋ ହୃଦୟ ଜାଣିଛି। କାଚି କାଚି ଆମର ତ ଅଭ୍ୟାସ ନାହିଁ, କାଚି କାଚି ହାତ ତଳ ପୁଟିଆ ସବୁ ବିନ୍ଧା ହଉଛି, କ'ଣ କରିବୁ
ଆମେ ଯୋଉ ସବୁବେଳେ କରୁଛୁ ଆମର ଆଉ ବିନ୍ଧା ଚିଟିକା ହଉନି।
ଆଜ୍ଞା?
ତମର ଦିନ ଅଧା କରିଦେଇଥିଲ ବୋଲି କାଲି ତମର ଏମିତି ବିନ୍ଧା ଚିଟିକା ଯୋଉ ଆମେ ଯୋଉ କରୁଛୁ।
ଶୁଣ, ସେଇଥିପାଇଁ କହିଛି, ଘରର ଘରଣୀ ସୁନ୍ଦର, ବାହାରେ ମର୍ଦ ସୁନ୍ଦର। ନା ମର୍ଦ ଘର କାମ କରିପାରିବେ, ନା ସ୍ତ୍ରୀ ଲୋକ ବାହାରେ ଯାଇ କାମ କରିପାରିବେ।
କାହିଁ ପୁଣି ଘରର ଘରଣୀ ମାନେ ସବୁ ପୁଣି ଘର କାମ ସାରିକିନା ପଦା କାମ ଯୋଉ ଚାକିରି ଫାକିରି କରୁଛନ୍ତି।
ସିଏ best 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 girl, best woman, best ସ୍ତ୍ରୀ ଲୋକ, ଯାହାକି ଘର ସଂସାର ସମ୍ଭାଳିକି ବି ନିଜ ନିଜ ଅଫିସ କାମ ଧନ୍ଦାରେ, ଯେକୌଣସି କାମ ତ ଛୋଟ ବଡ଼ ନୁହଁ, କାମ ସବୁ ସମାନ, କାହିଁକିନା ଖଟିଲେ ଦୁଇ ପଇସା ଆସିବ।
best
କିନ୍ତୁ ବେଷ୍ଟ, ମୋ ଜାଣିବାରେ ପୁରା ବେଷ୍ଟ। ଯିଏ ଯାହା ଭାବନ୍ତୁ, ଯଦି ଗୋଟେ ସ୍ତ୍ରୀ ଲୋକ କିମ୍ବା ଝିଅ କିମ୍ବା ଗୋଟେ ବୟସ୍କ ଲୋକ, ସ୍ତ୍ରୀ ଲୋକ ଯଦି କାମ କରିକି ନିଜ ପରିବାର, ଛୁଆ, ସଂସାରକୁ ଯଦି ପୋଷି ପାରୁଛନ୍ତି, ମୋ ଜାଣିବାରେ ତାଙ୍କୁ ଗୋଟେ ସଲାମ, ହୃଦୟରୁ ସଲାମ। ଏଇଟା ନୋ ଡାଉଟ୍। କାହିଁକି ନା ଝିଅ ପିଲା ତ ଯାହା କରିପାରିବେ ଆଜିକାଲି ତ ଦେଖୁଛନ୍ତି, ଆଉ ପୁଅ ଯୋଉଠିକି ନ ପହଞ୍ଚି ପାରୁଛନ୍ତି, ଝିଅ ସେଠି ପହଞ୍ଚି ଯାଉଛନ୍ତି ସବୁ କ୍ଷେତ୍ରରେ। ଆଉ କାମ କ'ଣ ଏ ଚୁଟକି ବାତ। ଆଉ ନୂଆ ନୂଆ ଯିଏ ଯିବେ ଟିକେ କଷ୍ଟ ହେବ, କିନ୍ତୁ ଅଭ୍ୟାସ ହେଲା ପରେ, ଘର ସଂସାର ସମ୍ଭାଳିଲା ପରେ ବାଏଁ ହାତ କି ଚୁଟକି ହେଲା। ଆମ ମନ ଧାରଣା ତ ସେମିତି ନୁହଁ, ହେଲା। ଆଉ ଇଏ ଆମର ଗୋଟେ ଚମ୍ପାବତୀ, ତୁ ଯିବୁ କାମକୁ? କେଉଁ କାମକୁ ଯିବୁ?
ଯୋଉ କାମ ବୁଝିବ
ଡ୍ରେନ୍ ସଫା, ଡେଲି ଯାଇ ଡ୍ରେନ୍ ସଫା କରିବୁ, ଠିକ୍ ଅଛି।
ତା ଦେହରେ ବହୁତ କାଫି ପଇସା।
ଆରେ ବାह, କେମିତି ଜାଣିଲ? ପୁରା ଗଭର୍ଣ୍ଣମେଣ୍ଟରେ ନାଁ ଲେଖେଇଦେବି। ଯୋଉଟା ଯୋଉଟା ଝାଡ଼ୁ ଧରିବୁ, ବାମା ଡମା ମାରି ମାରିକା ଯାଉଥାଉ। ଯିଏ ଭେଟିଯିବେ କହିବା କ'ଣ କରିବା, ତମ ଭାଇ ତ ମୋତେ ଏଇ ଶିକ୍ଷା ଦେଲେ, କର୍ମ ହିଁ ଭଗବାନ ବୋଲିକି, ତେଣୁକରି ମୁଁ କର୍ମ କରୁଛି, ଆଉ କ'ଣ। ଠିକ୍, ରାଇଟ୍, ଠିକ୍ ଠିକ୍ ଠିକ୍।
ରାଇଟ୍। ତ ଫ୍ରେଣ୍ଡ ଭାବିବନି ଯେ ପାଗଳି ଭଳିଆ କାହିଁ ବଇଛି, ଆଜି ମୁଣ୍ଡ ଟିକେ ସଫା କରିଛି, ଚୁଟି ଗଲା ଉଡ଼ି ଯାଉଛି ନା।
କିଏ କହୁଛି ପାଗଳି ତମକୁ? ୱାଓ, ସୁପର ଦେଖାଯାଉଛି। ଦେଖିବା ୟାର ଟିକେ।
ତ ଫ୍ରେଣ୍ଡ ମୁଁ କିଛି ଲଗା ଲଗି କରିନି ଆଜି, ତାହେଲେ
ଚଳିବ, ମୁଁ ଟିକେ ଜୁମ୍ କରି ତାଙ୍କୁ ଦେଖେଇ ଦଉଛି, ଟିକେ ରୁହ। ଇଆଡ଼େ ଅନଉ ନା। ଓ ୱାଓ, ପୁରା ଶିଳ୍ପା ସେଠି ଭଳିଆ। ଓ ୱାଓ ୱାଓ, ଏ ବାह, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, କି ହସ!
ଶିଳ୍ପା ସେଠି କିଏ, ଆମେ କିଏ? ଭଗବାନ ଭଗବାନ ପ୍ରଭୁ ନାରାୟଣ ନାରାୟଣ
କାହିଁ ନୂଆ ବୋହୂଟା ଆଡ଼େ ସିଆଡ଼େ ଅନେଇଛୁ, ଇଆଡ଼େ ଅନେଇ ଟିକେ ହସୁନୁ। ସି,
ଆମର ନୁହଁ ବୋହୂ।
ଆମ ଭାଉଜ କହିଲେ ଲକ୍ଷେ ସବସ୍କ୍ରାଇବ୍ ହେଇଯାଇଛି, ତାଙ୍କୁ କୁହ ସେ ଖାଇବାକୁ ଦେବେ, ହେଲା। ମୋର ଟୋଟାଲ ଯିବାର ନାହିଁ, ସେଠି ଭିଡ଼ ଲାଗିଗଲାଣି। ବୁବୁକୁ ଦରକାର।
ନାଇଁ ସେ ଦିଅନ୍ତି, କାହିଁ ଯେତେବେଳେ ଆସିବେ ସେ ଦେବେ, ଡାକିକିନା ଖୁଆଇବେ।
ଆଉ ତୋ ସ୍ୱାମୀ ତୋତେ ଦିଏ ନାହିଁ ଆଜ୍ଞା?
ନୂଆ ତମେ ଦିଅନ୍ତି ସେ ଯୋଉ ଜିନିଷ ଆସିବ କିଣିବାକୁ ଡାକିବେ, ଯୋଉ ଜିନିଷ ଆସିବ ଖାଇବାକୁ।
ହଁ ହଁ ହଁ, ତୁ ଗିଳିବାକୁ ରେଡ଼ି, ତୁ ଗିଳିବାକୁ ରେଡ଼ି, ସେଇଟା କହୁନୁ।
ସେମିତି ସେ ଗୁପଚୁପ କଣ ଆଇସ୍କ୍ରିମ୍ ଆମ ଦୁଆର ମୁଣ୍ଡ ଯୋଉମାନେ ଆସିବେ ଅଟକେଇ ଦେବେ ଛୁଆଙ୍କ ଭଳିଆ, ସମସ୍ତଙ୍କୁ ଖୁଆଉଥିବେ, ଛୁଆମାନଙ୍କୁ ଡାକିବେ, ତାପରେ ମତେ ଡାକିବା ଆସ, ମୁଁ ବି ଯିବାରି ଖାଇବାକୁ।
ତୁ ତ ସେଇଟା ତ ତସଲା ସହ ପୋଛିଦବୁ, ତସଲା ସହ ପୋଛିଦବ। ହାଇ ଚିକୁ, କୁଆଡ଼େ ଗଲ ଭାଇ? ଆଇଲ?
ହଁ ଦେ ଦେ।
ପଇସା କିଏ ଦେଲା?
ନା ନା ଦେଲେ ନା ନା ପଇସା ରହ, ମୁଁ ଯାଉଛି ରହ।
ହଁ, ପଇସା ଦେଇଦେଲେ ଗୋଟେ ପୁଅ। ଏଇ ସୋ ଫ୍ରେଣ୍ଡ, ନମସ୍କାର ନମସ୍କାର ନମସ୍କାର। ରହିଯାଅ ରହିଯାଅ ରହିଯା, ତୁ ଆଉ ଏତେ ଉତ୍ସାହ ନା ପୁଅ। ସୋ ଫ୍ରେଣ୍ଡ ଦେଖ, ଆରଥରଟା କେବେ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ ମୁଁ କବିତା ସହ କରିଥିଲି, ହେଲା। ଇଏ ଥାଳିରେ ଥାଳିଏ ଗୁପଚୁପ ବର୍ତ୍ତମାନ ଅଛି, 16-17ଟା ଗୁପଚୁପ ପାଖାପାଖି ଅଛି, ଦେଖ, ହେଲା। ରହିଯା ଟିକେ, ଆରେ ରହ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଘଟଣା ହେଉଛି, ଆରଥରଟା ତାକୁ ମୁଁ 1 ମିନିଟ୍ରେ 500 ଟଙ୍କା ଦେବା ପାଇଁ କହିଥିଲି, ଜମାରୁ 10ଟା ଗୁପଚୁପ। 1 ମିନିଟ୍ରେ 10ଟା ଗୁପଚୁପ ସେ ଖାଇଥିଲେ, ମୁଁ ତାକୁ 500 ଟଙ୍କା ଦେଇଥାନ୍ତି। କିନ୍ତୁ ଆଜି ଇଏ 16-17ଟା ଅଛି, 100 ଟଙ୍କା ଦେବି, 100 ଟଙ୍କା ତୋତେ ଦେବି, 100 ଟଙ୍କା। 2 ମିନିଟ୍ ଦେବି, 2 ମିନିଟ୍ ଦେବି। 2 ମିନିଟ୍ରେ ତୁ କେତେ କୁଇକଲି ଖାଇପାରିବୁ ସବୁ ଯାକ?
ଖାଇଦେବି।
ହଁ, 1 2 3 ଷ୍ଟାର୍ଟ।
ଖାଇଦେବି।
ମାମା ଜଲ୍ଦି ଖାଇଦବ। Start start start, yes yes yes. ମାମା ଖାଇଦବ, ଗୋଟେ ପଇସା ମିଳିଦବ ମାମା। ଇଏ ଇଏ ମାମା ଖାଇଦବ, ଏଇ ପଇସା ନେଇଯିବ ମାମା। ମାମା ଖାଇଦାଅ, ପଇସା ମିଳିଯିବ ମାମା, ପଇସା ମିଳିଯିବ, କୋଡ଼ିଏ ଅଛି, ପଇସା ମିଳିଯିବ ମାମା। ତାଳି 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 ମାଡ଼ରେ, ତାଳି ମାଡ଼ରେ।
ତାଳି ତାଳି ମାର, ନଟ୍ ମାଡ଼।
ତାଳି ମାର, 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 ତାଳି ମାର।
ଖମନ ଖମନ କବିତା, ଖମନ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି।
ରହ, ତୋ ପାଟି ବି ତାକୁ ଡିଷ୍ଟର୍ବ କରିଦେଉଛି। ଏଇ ସେଇଟା ତୋ ଜୀବନରେ ଚେକ୍ ଚଲ, ହାତ କ'ଣ ଇଆଡ଼େ ମଡ଼େଇବାକୁ ବାହାରୁଛୁ? ତୁ ସେ ସମୟରେ ବି ଖାଇନଥିଲୁ, ଆଜି ବି ତୁ ଖାଇପାରିଲୁ। 5ଟା ବଞ୍ଚିଗଲା, 12ଟା ମାତ୍ର ତୁ ଖାଇଛୁ। ସୋ ଫ୍ରେଣ୍ଡ, କବିତା ଆଜି ବି ଫେଲ୍ ହେଇଗଲା। କ'ଣ ତୁ ଗୁପଚୁପ ଚ୍ୟାଲେଞ୍ଜ କରିବୁ? ଏଇ ଡଣ୍ଟ ଆଜ୍ଞା। ହଁ, ତମେ ଗିଳି ପାରିବ ଏଥରଟା, କିଛି ପ୍ରୋବ୍ଲେମ୍ ନାହିଁ, ଗିଳ।
ତ ହାଇ ଫ୍ରେଣ୍ଡ, ତ ମୋର ସଞ୍ଜ ଦେବା କେତେବେଳେ ସରିଗଲାଣି। ମୋର ବତି କିନ୍ତୁ ଅବିଯାକ ଲାଗିଛି, ତ ଉଦବତୀ ବି ନିଭିଗଲାଣି। ତ ଅବିକା କୁନି ପୁଅ ଆମର ଶୋଇଛି 5ଟା ବେଳୁ। ଏଇଠି ତାଙ୍କ ଦାଦା ବି ସେ ଶୋଇଛନ୍ତି। ଆଉ ଏଇଠି ବୁବୁ ଶୋଇପଡ଼ିବ, କାହିଁକି ନା କହିଲେ ସେ ଶୋଇପଡ଼ିବ ବୋଲି ତାକୁ ମୁଁ ମୋବାଇଲଟାକୁ ଧରେଇ ଦେଇଛି, ମୁଁ ରୁଟି କରିଦିଏ, ଖାଇକି ତୁ ଶୋଇବୁ। ତ ମୋର କାମ ଧନ୍ଦା ବି କେତେବେଳେ ସରିଗଲାଣି। ଏଠି ପୁଅ ଶୋଇଥିଲା, ପୁଅ ମୁଁ ମୋର ଗୋଟେ କ'ଣ କରୁଥିଲି। ତ ବୁବୁ ଏଠି ପାଠ ଲେଖି ସାରିଲାଣି, କହିଲା ମାମା ମୁଁ ଶୋଇବି। ମୁଁ କହିଲି ଶୋ ନା ରହ, ମୁଁ ରୁଟି କରିଦେଇ ଖାଇକିନା ଶୋଇବୁ। ତ ମୁଁ ଯାଉଛି ଫଟାଫଟ ଦିଟା ରୁଟି କରିଦିଏ, ସେ ଖାଇବ, ସେ ଶୋଇବ। ତ ତାକୁ ନିଦ ବି ପ୍ରବଳ, ଜମା 7ଟା ବାଜିଛି, ଜମା 7ଟା। ତ ମୁଁ
ବ୍ୟାସ୍ ବ୍ୟାସ୍ ବ୍ୟାସ୍। ବାପା, ତମେ ଉଠିଗଲ ବାପା? ହଁ। ସୋ ଫ୍ରେଣ୍ଡ, ଚୁକୁଡ଼ୁ ଟୋକା ଯେଉଁ ପଡ଼ିକି ଥିଲା, ଚୁକୁଡ଼ୁ ଟୋକା ବର୍ତ୍ତମାନ ଉଠିଗଲା। ମାନେ ପାଖାପାଖି 2 ଘଣ୍ଟା ପାଖାପାଖି ଶୋଇଛି ହେଲା। ଏଇ ସାଇଲିଆ, ତୋ ମାମା କହିଦେବୁ ଖାଇ ପିଇକି ଆଉ ତୋ ମାମା ଶୋଇବନି, କାହିଁକିନା ଇଏ ଦେଖୁନୁ, ଇଏ ଯେଉଁ ଅଇକା ଢାଉକ ଉଠିଲା, ଟୁଙ୍ଗ ଟୁଙ୍ଗ ହେଇକି ଏ ଯେଉଁ ଢାଉକ ଟିକେ ଉଠିଲା, ଇଏ ଆଉ ରାତିରେ ନ ଶୁଏ।
ଆଜ୍ଞା। ଟୁଙ୍ଗ କିନା ଅନେଇଲା।
ଏଇଟା ପୁରା ମୋ ଆଡ଼ୁ ଗ୍ୟାରେଣ୍ଟି। ଠିକ୍ ନା ନାଇଁ କପ? ଠିକ୍ ଠିକ୍ ନା ନାଇଁ? ଠିକ୍ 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 ଠିକ୍। ପୁରା ତୋ ମୁହଁ ଆଉ ସାଇଲି ମୁହଁ ଏକ୍ଜାକ୍ଟ ମିଶି ଯାଉଛି, ଦେଖିଲୁ।
ସିଏ ବି ଦେଖେଇ ଦଉଛି ମୁହଁ, ଆଉ ଅନେଇଲା ନାହିଁ।
ଆରେ ଏ ଟୋକା, ତୁ ଟିକେ ମଝିକି ଆଇଲୁ, ଦେଖିବା ତିନି ଜଣଙ୍କ ମୁହଁ କ'ଣ ଜଣାପଡ଼ୁଛି, ଏଇଠି ଟିକେ ଜଣାପଡ଼ିବ। ଆଇଲ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ଦେଖ।
ଇଆଡ଼େ ଅନା।
ସୋ ଏ ତମେ ଇଆଡ଼େ ଅନ ନା।
ଇଆଡ଼େ ଅନା।
ସିଧା ମୁଣ୍ଡ କର, ସିଏ କେମିତି ରହିଛି?
ହଉ ଓ ଧନୀ।
ଆରେ ମୁଣ୍ଡ ଉଠା ଏ ଟୋକା, କ୍ୟାମେରାକୁ ଅନାଅ, କ୍ୟାମେରା ଆକ୍ସନ ରୋଲ ନାଇଁ, ରୋଲ ଆକ୍ସନ କ୍ୟାମେରା। ଆବେ ଏଇ, ତମେ ତିନି ଜଣଙ୍କ ମୁହଁ ପୁରା ସେ ସାଇଡ୍, ତୁ ଇଆଡ଼େ ଟିକେ ଅନେଇଲୁ।
ଛାଡୁନୁ ଆବେ, ଛାଡୁନୁ ତାକୁ ଟିକେ।
ତମ ତିନି ଜଣଙ୍କ ମୁହଁ। ଏ ଟୋକା, ବୋଉ ମାଡ଼ ଖାଇବୁ ତୁ। को सारे जहां से अच्छा हिंदुस्तान हमारा, हम बुलबुल है उसके।
सारे जहां से अच्छा, तू भी कहो। हिंदुस्तान हमारा,
हिंदुस्तान जिंदाबाद।
एक तो हम बुलबुल है उसके,
हम बुलबुल है उसके।
वो बुलसिता हमारा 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 हमारा,
कण कण कण।
सारे जहां से अच्छा।
बुर्जा हमारा हमारा हमारा।
ଯେତିକି କହୁଛି ସେତିକି କହ। सारे जहां से अच्छा
अच्छा अच्छा अच्छा अच्छा अच्छा।
हिंदुस्तान हमारा,
हमारा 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 हमारा।
हम बुलबुल है उसके,
उसके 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 उसके।
वो बुलसिता हमारा।
वो हमारा हमारा हमारा।
तो आइए भाई और बहनों, हमारे अगले सिंगर है कुमार सानू, जो अपने स्वर में ले आते हैं वो सॉन्ग, जो सॉन्ग उड़ीसा में पूरा हलचल मचा दिया है, मचा दिया है, मचा दिया है।
मचा दिया है, मचा दिया है।
ସେ ଗୀତଟି ହେଉଛି ନନ୍ଦିଘୋଷ ତୋର ଅଟକି ଯିବ ବଡ଼ ଶଙ୍ଖଠାରେ।
ଶଙ୍ଖଠାରେ।
ଶଙ୍ଖଠାରେ, ଶଙ୍ଖଠାରେ। ସୋ ଆସନ୍ତୁ ଭାଇ ଓ ମୋ ଭଉଣୀମାନେ, ସେ ନୂଆ କଣ୍ଠଶିଳ୍ପୀ ବର୍ତ୍ତମାନ ଷ୍ଟେଜକୁ ଆସିବାକୁ ଯାଉଛନ୍ତି। ଜୋରସୋର ତାଳି ସହ ତାଙ୍କୁ ସ୍ୱାଗତ କରନ୍ତୁ, ମିସ୍ କବିତା ଝିଲମିଲ, କବିତା ଝିଲମିଲ, କବିତା ଝିଲମିଲ, କବିତା ଝିଲମିଲ, କବିତା ଝିଲମିଲ।
ଝିଲମିଲ ଝିଲମିଲ ଝିଲମିଲ।
ଆମେ ଆଶା କରୁଛୁ ତାଙ୍କର ସେଇ ଫଟା କଣ୍ଠ, ଏ ଯୋଉ ସରି, ତାଙ୍କର ସେଇ ଭଲ କଣ୍ଠରେ ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଦେଉଳ ଠାରେ ଟିକେ ତାଙ୍କ ସ୍ୱରରେ ଆମକୁ ଶୁଣାନ୍ତୁ, ଶୁଣାନ୍ତୁ। ସୋ ପ୍ଲିଜ କବିତା ମ୍ୟାଡ଼ାମ, ଦି ପଦେ ଆପଣ।
ସମସ୍ତେ ଅଡିଏନ୍ସ ତାକୁ ହିଁ ଦେଖୁଛନ୍ତି।
କ'ଣ ଅଡିଏନ୍ସ ତାଙ୍କୁ ଦେଖୁଛ?
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼
ଏଇ ସିଆଡ଼େ ଅନାଅ।
ଥାଉ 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 କବିତା ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ଆମେ ବିଲାତି ମାଡ଼ ଖାଇବାକୁ ଚାହୁଁନୁ।
ଦ୍ୱାରେ, କିଏ ସେ ଭକତ ଅଲିଆ
ଇସି, କାଳିଆ ସତରେ କାନ୍ଦି ପକେଇବ, ସତରେ କାଳିଆ କାନ୍ଦି ପକେଇବ।
ଡାକିଲା ଚନ୍ଦନପୁରୀ,
ଓ ଫଟେଇ ଦେଲା ମୋ ମୁହଁ।
କିଏ?
ଏଇ।
ଡାକିଲା
ମୋରି ଦାନ୍ତ ଫଟେଇ ଦେଲେ।
ତୋ ଦାନ୍ତ ବାଜିଛି।
ଚନ୍ଦନପୁରୀ, କାଳିଆରେ କାଳିଆରେ କାଳିଆରେ
ଆଉ ମୁଣ୍ଡ ତ ବାଜୁଛି, କଣ ବାଜୁଛି?
ହଁ।
ଡାକିଲା ଚନ୍ଦନପୁରୀ।
ସଇଲା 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 ସଇଲା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ନେକ୍ସଟ ଗାୟକ ଯିଏ, ସିଏ ହେଉଛନ୍ତି ବୁବୁ ସାମନ୍ତରାୟ, ସାମନ୍ତରାୟ, ସାମନ୍ତରାୟ।
ପାପା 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 ପାପା
ତ ତାଙ୍କର ବୁବୁନ ବାବୁ ଯିଏ, ତାଙ୍କର ସ୍ୱର ଏତେ ସୁନ୍ଦର, ସେ ସ୍ୱର ଗୀତରେ ତାଙ୍କର ଗୋଟେ ରୋମାଣ୍ଟିକ ଗୀତ ସେ ଗାଇବାକୁ ଯାଉଛନ୍ତି।
ଗାଇବି, ଗାଇବି, ଗାଇବି।
ସୋ ଆସନ୍ତୁ ଶୁଣିବା। ଆଲାଉନ୍ସ କରୁଛି ମୁଁ ଆଜ୍ଞା, ଆଲାଉନ୍ସ କରୁଛି, ହେଲା, ଆଲାଉନ୍ସ କରୁଛି।
ସୋ ଆସନ୍ତୁ ଷ୍ଟେଜ୍ ଉପରକୁ ତାଙ୍କୁ ଡାକିକି ଆଣିବା ଆଉ ତାଙ୍କ ମୁହଁରେ ଭଲ ଗୀତଟିଏ ଶୁଣିବା। ତ ବୁବୁନ ବାବୁ, ଆପଣ କୋଉ ଗୀତ ଗାଇବାକୁ ଚାହାନ୍ତି ପ୍ଲିଜ୍?
माना की मुश्किल है, माना की मुश्किल है,
ଆମ ହେଁ ମାନା କି ମୁସ୍କିଲ ହେ। ତ ଦେଶଭକ୍ତି ଗୀତରେ ସେ ଏତେ ମୋହିତ ହେଇଯାଇଛନ୍ତି।
ହଁ, କଣ କଣ?
ମାନା କେ ମୁସ୍କିଲ ଗା।
ହଁ, ଗା।
माना की मुश्किल,
ସୋ ଆମେ ଆଶା ରଖୁଛୁ ତାଙ୍କ ମାନା କି ମୁସ୍କିଲଟା ଭଲ ହେଇଯାଉ। ସୋ ଆରମ୍ଭ ହେଉଛି ଗୀତଟି, ଆପଣ ମନ ଦେଇ ଟିକେ ଶୁଣନ୍ତୁ।
ଗ।
ମାନା ଗା।
माना की मुश्किल है ते पड़ सो मुसापड़े ओ गया
କଣ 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 କଣ?
से पाएगी
ତୁ ଫାଷ୍ଟ ଟିକେ ଗାଇଲୁ।
Not disturb.
गगन गगन मिला जा गगन गगन झुकाए जा कहो तेरा गाड़ू भेसिला
ସେ ଗୋଟେ ଛୁଆ ତାର ପଡ଼ିକି ଏକାଥରେ ଶୁଣୁଛି, ସେ କାହାକୁ ଡିଷ୍ଟର୍ବ କରୁଛି?
ରୁହ।
तुझे बादू बदला है गाड़ना
କରନା।
ବନ୍ଦେୟା
गाड़ना को बंदे।
ରୁକନାଥ ବନ୍ଦେୟା।
ଠିକ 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 ଠିକ, ରାଇଟ୍ ରାଇଟ୍, ଓକେ ଓକେ okay. ଶୁଣିଲେ ଶୁଣିଲେ, ତାଳି ତାଳି ବାଜିଲା ନାହିଁ, ହେଲେ ତଥା ଏ ତାଳି ବାଜିଲା, ଏ ତା ମାମା ତାଳି ବଜେଇଲା। ତ ଜନ୍ମିଲା ମା ବର୍ତ୍ତମାନ ତାଳି ବଜାଉଛି।
ସିଏ ତମ ଗୀତର ସିଏ ହାଇ ମାରୁଛି, କହୁଛି କେତେ ବେକାର ଗୀତ।
ଠିକ ଠିକ। ତ ବର୍ତ୍ତମାନ
ଆଉ ଅବିକା କିଏ ଗୀତ ଗାଇବେ?
ଅବିଆ ସିଏ।
ତ ସାହିଲ ବାବୁଙ୍କର ଗୋଟେ କଣରେ ଦାନ୍ତଟିଏ ନାହିଁ।
ଏ ନାଇଁ,
ଆପଣମାନେ ଏଇ କଣୁଆ ଦେଖିପାରୁଥିବେ, ତାଙ୍କର କଣରେ ଗୋଟେ ଦାନ୍ତ ନାହିଁ।
ମୋର ଅଛି, ଲୁଚିକି ଅଛି, ଲୁଚିକି ଅଛି।
ଇ କଲ ଦେଖନ୍ତୁ ଆପଣ, ଆମେ ଆଶା ରଖୁଛୁ ଆପଣ ଟିକେ ଗୋଟେ ଭଲ ଗୀତ ଟିକେ ଗାଆନ୍ତୁ।
କିଏ?
ତୋ ବୋପା ଗା, ତୁ ଗାଉନୁ?
ଗାଅ। ମୁଁ ଗାଇବିନି।
ଆଉ
ଭଲ ଗୀତ ଗା, ଗାଇବିନି।
ତୁ ଗୋଟେ ଗା।
ହଁ, କୋଉ ଗୀତ ଗାଇବି?
ତୁ ଗାଉନୁ?
ତୁ ମତେ କହୁଛୁ
ତୁ ଭଲ ଭଲ ଗୀତ କୁଆଡ଼େ ଜାଣିଛୁ।
ଗୋଟେ ମାନା କି ମୁସ୍କିଲ है ଗୁମାର।
କୋଉ ଗୀତ?
ଯୋଉ ଗୀତ ହେଲେ ଗାଇବୁ, କୋଉ ଗୀତ ଆମେ ପୁଣି ଗାଇବୁ କେମିତି?
ହଉ ହଉ।
ହେ ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି।
ନାଇଁ, ଏ ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ରାତିରେ କାଲି।
ମୁଡ଼ିଲା ରାତିରେ କାଲି।
ତାପରେ
ତାପରେ କଣ? ମୁଁ ଜାଣିବିନି ଗୀତ।
ଡେଉଁଛି ମୋ ବାଖି,
ତୋ ବା କି କେତେବେଳେ ଡେଇଁଲା?
ଆଜି କିଏ
ଆଜି କିଏ
ଏ
ଆସିବ କି?
ଆସିବ କି?
ଛାଡ଼ ଛାଡ଼ ଛାଡ଼, ଏ ଡିଷ୍ଟିଂ ଗୀତ ପୁରା ଗାଉଛ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି?
ଏ ପେନସିଲ ମୁନ ନୁହଁ, ଏତେ ଖରାପ, ତାକୁ ଏମିତି ପୁର ମାନେ ଇଏଟା କରୁ କରୁ ଘାଟକିନା ଭାଙ୍ଗିଗଲା। ଏଠୁ ଭାଙ୍ଗିଥାନ୍ତା ତ ମୁନରୁ ଭାଙ୍ଗିଥାନ୍ତା, ଏଠୁ ଭାଙ୍ଗୁଛି।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଛୁଆ, ଏଇ ଛୁଆ ଜୀବନ ସମସ୍ତେ ବଞ୍ଚିବାର ହଉଛି, ତାର ଯାଏ ସାଇଜ କିଛି ନାହିଁ। ଠୋପାଏ କ୍ଷୀର ପିଇବ, ପଡ଼ିକି ରହୁଛି ଦିନ ସାରା। ଏମିତିଆ ଛୁଆ ଯଦି ସାରା ପୃଥିବୀରେ ହେବେ, ତାହେଲେ ଠୋପାଏ ଠୋପାଇରେ ଜୀବନ ବଞ୍ଚିବ, ଭାରତ ଆହୁରି ଆଗକୁ ଯିବ। ଚନ୍ଦ୍ରକୁ ନୁହଁ, ଡାଇରେକ୍ଟ ମଙ୍ଗଳ, ସୂର୍ଯ୍ୟ ଘର ସବୁଥିରେ ଯାଇ ଆମର
ନାଇଁ, ତା ଭୋକ କଲାଣି।
ସୂର୍ଯ୍ୟ ନୁହଁ ଏଥର।
ଚନ୍ଦ୍ରୟାନ ଲ୍ୟାଣ୍ଡିଂ କରିବ ବିକ୍ରମ ଘାଟ।
ନାଇଁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଖାଇବା କବିତା ତାର ଏଠି ବସି ଖାଉଛି, କଡ଼େଇରେ ବସି ଖାଉଛୁ।
ନା, ମୁଁ ଖାଇଲି।
ଆଉ ସେଟା ବାହାର କଲୁ, ସେ ପ୍ଲେଟଟା ମୁଁ ଦେଖେ।
କିଛି ନାହିଁ।
ତ ସେଇ ଗୁଣଟା ଯାଉନାହିଁ। ଆଗ ବାରମ୍ବାର ମୁଁ ମନା କରୁଛି, ସମସ୍ତେ ବିଗୁଡ଼ୁଛନ୍ତି, ସେ ତଥାପି କଡ଼େଇରେ ଧରି ବସି ଖାଉଛୁ।
ଆରେ ଖାଇଛି କେତେବେଳେ, ଅଧା
ତ ମୁଁ ବି ମନା କରୁଛି କଡ଼େଇରେ ଖାଇବୁନୁ ବୋଲିକି।
ଖାଇଲିନି, ଦେଖିଥିଲା ମୁଁ ସନ୍ତୁଳା ଫନ୍ତୁଳା କାଢୁଛୁ କଢେଇ।
ସେ ତୁ ଖାଉନୁ ଏବେ, କ'ଣ କଞ୍ଚା ମିଛ କଥା କହୁଛୁ? ସୋ ଫ୍ରେଣ୍ଡ, ବର୍ତ୍ତମାନ ତ କବିତା ତାର କଢ଼େଇରେ ଖିଆ ଚଲେଇଛି, ଚଲଉଛି, ଡେଲି ଚଲଉଛି, ମୁଁ କହୁନାହିଁ, ଡେଲି ଖାଉଛି ସେ କଢ଼େଇରେ। ସୋ ବୁବୁ ତାର ଖାଇକି ଏଠି ଶୋଇଲାଣି। ଓକେ, ସୋ ବର୍ତ୍ତମାନ ଆପଣ ଏ ଯେଉଁ ବ୍ଲଗ୍ ଦେଖିବେ ହେଲା, ମାନେ ଏ ବ୍ଲଗ୍ଟା ଯେତେବେଳେ ଆପଣ ଦେଖୁଥିବେ ଜାଣିବେ ମୁଁ କାଲି, ମାନେ ଆପଣ ଏ ବ୍ଲଗ୍ ଦେଖୁଛନ୍ତି, ଦେଖିବା ଠିକ୍ ଟାଇମ୍ରେ ମୁଁ ପୁରୀ ପାଇଁ ଯାଉଥିବି। ହଁ, ପୁରୀ ଯିବି। ଯେଉଁ କେକ୍ କାଟିବା କଥା କହିଥିଲି, ସେ କେକ୍ ବି କାଲି ହିଁ କଟା ହେବ। ମାନେ କାଲି ଅର୍ଥ ଯଦି ଏ ଭିଡ଼ିଓଟା ଆପଣ ଦେଖୁଛନ୍ତି, ମାନେ ଜାଣିବେ ମୁଁ ଏଇ ସମୟରେ ପୁରୀ ମୁଁ ଯାଉଛି, କେକ୍ କଟା ହେବ। ଆଉ ଏବେ ଠିକ୍ ଠାକ୍ ସମସ୍ତେ ହେଇଗଲେଣି, ଆମେ ପୁରୀ ଯିବୁ, ସେ କେକ୍ କଟା ହେବ, ସେଠୁ ଆସି ଘରେ ବି ଗୋଟେ କେକ୍ କଟା ହେବ। ବହୁତ ଲେଟ୍ ହେଇଗଲାଣି। ସୋ ଆଉ ଗୋଟେ ଆମର ଜେନା ଗାନ୍ଧୀ, ସୋ ଜେନା ଗାନ୍ଧୀ ମୋତେ କ୍ଷମା କରିବେ। ଦେଖନ୍ତୁ, ପ୍ରାୟ ଭଉଣୀଙ୍କର କମେଣ୍ଟ ମୁଁ ରିପ୍ଲାଏ ଦେଇପାରୁନାହିଁ, କିନ୍ତୁ ଆପଣ ଯେଉଁ ମେସେଜ୍ ବି ଦିଅନ୍ତି ମୁଁ ତାଙ୍କୁ ପଢ଼େ, ଭାରି ଭଲ ବି ଲାଗେ। ସୋ ହୃଦୟରେ ଆପଣ ସବୁବେଳେ ଅଛନ୍ତି, କେବେ ମନ ଦୁଃଖ କରିବେ ନାହିଁ। ଇଟୁ ବହୁତ ମନ ଦୁଃଖ କରୁଛନ୍ତି, କହିଦେଉଛନ୍ତି ଭାଇ ମୁଁ ଆଉ କମେଣ୍ଟ ଦେବି ନାହିଁ। ଆରେ ଭାଇ, ଆପଣଙ୍କୁ ହୃଦୟରୁ ସରି ମାଗୁଛି, କ୍ଷମା କରିବ। ମାନେ ଏତେ କମେଣ୍ଟ ହେଇଯାଉଛି, ମାନେ ଭାବିନିଅ ମୁଁ ଡେଲି କମେଣ୍ଟ ରିପ୍ଲାଏ କରୁଛି ଡେଲି। ଧର ଆଜି ଦେଇପାରିଲି ନାହିଁ, ସେଇ କମେଣ୍ଟ ଆପଣଙ୍କର କାଲି ମୁଁ ମାନେ ନୂଆ କମେଣ୍ଟ ଛାଡ଼ି ପୁରୁଣା କମେଣ୍ଟ ସବୁ ଖୋଜି ଖୋଜି ମୁଁ ରିପ୍ଲାଏ ଦେଉଛି। ତ ଇଟୁ କେବେ ଭାଇକି ସେମିତି ଭାବିବେ ନାହିଁ, ମନ ଦୁଃଖ କରିବେ ନାହିଁ। ଆପଣଙ୍କର ଯେଉଁ ସିମ୍ରେ ଆପଣ ମାନେ ନମ୍ବରରେ କମେଣ୍ଟ କରୁଛନ୍ତି, ତା ନାଁ ଟିକେ ଅଲଗା ଟାଇପ୍ର, ସେଟା ପାଟିରେ ପଶୁନାହିଁ, କିନ୍ତୁ ଇଟୁ ଆପଣ କହିଦେଲେ ଏଇଟା ସବୁଦିନ ମନେ ରହିବ। ଆଉ ପ୍ରାୟ ମାନେ ଭଉଣୀମାନେ ଅଛନ୍ତି ଆମ, ମାନେ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, ଯାହାକି ମୁଁ ରିପ୍ଲାଏ ଦେଇପାରୁନାହିଁ। ହୃଦୟରୁ କ୍ଷମା ମାଗୁଛି ରେ ଭାଇକି, ଜମା ସେମିତି ଭାବିବ ନାହିଁ। ସିମ୍ପୁଲ ଭାଇ ତମର। ଆଉ ଜଣେ ବି ଶିବାନୀ ପୁରୋହିତ, ଠିକ୍ ନାଁଟା ଠିକ୍ କହିଲି? ଶିବାନୀ ପୁରୋହିତ, ଆପଣ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ କୋଟି କୋଟିଟା ଠିକ୍ ନା ନାଇଁ? କୋଟି କୋଟି ଆପଣଙ୍କୁ ଧନ୍ୟବାଦ।
ଭାଇ, ମୋ ମେସେଜ ବି ରିପ୍ଲାଏ କରୁନ, ମୋ ଇନଷ୍ଟାଗ୍ରାମ ଫେସବୁକ୍ କିଛି ନାହିଁ, ମୁଁ ୟୁଟ୍ୟୁବରେ ହିଁ ସେଥିପାଇଁ ମେସେଜ କରେ କଥା ଟିକେ ହେବା ପାଇଁ। ଧନ ସରି, ମୁଁ ଆପଣଙ୍କୁ ରିପ୍ଲାଏ ବି କରିଛି, ସାୟଦ ଆପଣ ବ୍ୟସ୍ତ ରହିଯାଇଥିବେ, ରିପ୍ଲାଏ କରିନାହାନ୍ତି। ଚେଷ୍ଟା କରିବି 100 ଟୁ 100% ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ। ଆମର ବହୁତ ଭଲ ଭଲ ଭାଇମାନେ ଅଛନ୍ତି, କେଉଁଝରରୁ ବି ଯିଏ ଭାଇ ଅଛନ୍ତି ସବୁବେଳେ ଭଲ ମେସେଜ କରୁଛନ୍ତି। ଆଉ ଇଟୁ ତମେ ଜମା ରାଗିବ ନାହିଁ, ମୁଁ ତ କେବେ ଆପଣମାନଙ୍କ ଉପରେ ମନ ଦୁଃଖ କରୁନାହିଁ, ଆପଣମାନେ କାହିଁ ମୋ ଉପରେ ମନ ଦୁଃଖ କରିବେ? ହେଲା, ମନ ଦୁଃଖ କରିବେ ନାହିଁ। ଆପଣଙ୍କ ପ୍ରତ୍ୟେକ କମେଣ୍ଟରେ ଯେଉଁ ବୁବୁ ନାଁଟି ଯୋଡ଼ି ହେଇଯାଉଛି, ବହୁତ ଭଲ ଲାଗୁଛି, ମୁଁ ସେତିକିରେ ଖୁସି। ବହୁତ ଲୋକ କମ୍ପ୍ଲେନ୍ ଦେଇ ଦେଉଛନ୍ତି, ଭାଇ ଆପଣ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ତାପରେ ସାର୍ବଣୀ ପଟ୍ଟନାୟକ ବୁଢ଼ା ଲେଖିଛନ୍ତି, ଭାଇ ତମର ସବୁ ବ୍ଲଗ୍ ଭଲ ଲାଗେ, ମୁଁ ବହୁତ ଦିନ ହେବ ବ୍ଲଗ୍ ଦେଖୁଛି, କିନ୍ତୁ କମେଣ୍ଟ ଦେଇଥିଲି, କମେଣ୍ଟର ରିପ୍ଲାଏ ଦେବେ। କ'ଣ କରିବା, ସବୁଦିନେ ଘଣ୍ଟାଏ ଲେଖା ବସିକି, ସାର୍ବଣୀ ଘଣ୍ଟାଏ ଲେଖା ବସିକି ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି, ତଥାପି ରିପ୍ଲାଏ କମ୍ପ୍ଲିଟ୍ ହେଇପାରୁନାହିଁ। ହେଲେ ଭାଇ ଉପରେ କେବେ ମନ ଦୁଃଖ କରିବ ନାହିଁ ରେ, ତମ ଭାଇ ସେମିତି ନୁହେଁ। ତମମାନଙ୍କ କମେଣ୍ଟ କିନ୍ତୁ ମୁଁ ସବୁବେଳେ ପଢ଼ୁଛି, ଚେଷ୍ଟା କରୁଛି ଯେକୌଣସି ବ୍ଲଗ୍ ହଉ, ଜେନା ଗାନ୍ଧୀ ହଉ, ଇଟୁ ହଉ, ଆପଣମାନଙ୍କର ଶିବାନୀ ହଉ, ଆପଣ ହୁଅନ୍ତୁ, ଯେତେ ଜଣ ଆଉ କିଛିଟା ଅଛି ଯିଏ ସବୁ ଆଗରୁ ମାନେ ଷ୍ଟାର୍ଟିଂରୁ ବି ଜାଣିଥିବେ, କମେଣ୍ଟ ସବୁ ଦେଉଛନ୍ତି, ଆମ ତପନ ଭାଇ, ସସ୍ମିତା ବାରିକ, ପ୍ରଭାତୀ ବେହେରା, ମାନେ ଏସବୁ ପାର୍ଟିରେ ରିପିଟ୍ ହେଇଯାଉଛି। ଆର୍ କେ ଜର୍ଣ୍ଣି କ୍ଷମା କରିବେ, ଆପଣ ବ୍ୟସ୍ତ ଥିଲେ, ଆପଣଙ୍କ ଟାୱାର ଠିକ୍ ହେଲା ନା ନାହିଁ ମୋତେ ଟିକେ ଜଣେଇବେ। ଆଉ ମାନେ ଆମର ଦେବ ଭାଇ ଜଣେ ଆମର ଏଇ ସିଡ଼ିଏର ଅଛନ୍ତି, ବହୁତ ଲୋକ ଏମିତି ବହୁତ କ୍ଲୋଜ୍ ଲୋକ ସବୁ ଅଛନ୍ତି, ଯାହାକି ତାଙ୍କୁ ବି ରିପ୍ଲାଏ ମୁଁ ଦେଇପାରୁନାହିଁ, ହେଲେ ସେ କମେଣ୍ଟ କରୁଥିବେ, ଭଲ ଲାଗେ କମେଣ୍ଟ କରୁଛନ୍ତି। ଆମର ଅଶୋକ ଗୌଡ଼ା ଭାଇ, ମାମା ତାଙ୍କ ନାଁ, ବହୁତ ଭଲ ଲାଗେ କମେଣ୍ଟ ଦେଲେ। ସୋ ଟିକେ ବ୍ୟସ୍ତ ରହିଯାଉଛି ପିଲା ଛୁଆ ବାଲା, ହେଲେ ଭାଇ ସମସ୍ତଙ୍କ କମେଣ୍ଟ ପଢ଼ୁଛି, ଚେଷ୍ଟା କରିବି ପ୍ରତ୍ୟେକ ଦିନ ଏଣିକି ଯେଉଁ କମେଣ୍ଟ ମୋତେ ବେଷ୍ଟ ଲାଗିବ ସେ କମେଣ୍ଟ ଆପଣଙ୍କୁ ମୁଁ ନିହାତି ସେୟାର କରିଦେବି ଭିଡ଼ିଓରେ, ହେଲା। ତ ଏବେ ଯାଉଛି ମୁଁ ଖାଇବି ଶୋଇବି, କାହିଁକି ନା ଏ ଭିଡ଼ିଓ ତ ଆପଣ ବସି ଦେଖୁଛନ୍ତି, ଠିକ୍ ନା ନାହିଁ? ଦେଖୁଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଟ୍ରେନ୍ରେ ବସିଥିବି। ସୋ ଏବେ ତ ମୁଁ ଯାଉଛି ଖାଇବି ଶୋଇବି, କାଲି ସକାଳୁ ସକାଳୁ ମୋତେ ପୁରୀ ପାଇଁ ଯିବାର ଅଛି। ମନ ଖୁସି, ଡୋରି ଲାଗିଲା ଫାଇନାଲ୍। ଘରେ ସମସ୍ତଙ୍କୁ ପଚାରିଲି, ସମସ୍ତେ ଏକାଥରେ ହଁ ମାଇଲେ, ଡୋରି ଲାଗିଲା। କାଲି 100% ପୁରୀ ଯିବି, କେକ୍ କଟାକଟି ହେବ, ସେଠି ଯେଉଁ ଭାଇ ଭଉଣୀ ଅଛନ୍ତି ଆଉ ସେମାନେ ଭେଟ ହେବେ, ଭଲ ଲାଗିବ। ସୋ ରହୁଛି, ଭେଟିବା ଆପଣଙ୍କୁ ଗୋଟେ ଭଲ ବ୍ଲଗ୍ରେ। ସେ ବ୍ଲଗ୍ଟି ହେଉଛି 100Kର ଯେଉଁ କେକ୍ କଟା ହେବ ସେଟା ପୁରୀରେ, ସେ ବ୍ଲଗ୍ ନିହାତି ଦେଖିବେ, କ'ଣ ଏକ୍ସପ୍ରେସନ୍ ରହୁଛି କ'ଣ ନ ରହୁଛି ସବୁ ଆପଣ ଦେଖିବେ। ରହୁଛି, ଭେଟିବା ଆପଣ ଆମେ ସେଇ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲ ରହିବେ। କାଲି ଯେଉଁ ଜଗା ପାଖକୁ ଯିବି, ନିହାତି ସମସ୍ତଙ୍କ ନାଁ ଧରିକି ଠାକୁରଙ୍କୁ କହିବି ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର।